ପଣସ ଖାଇବା ପାଇଁ ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିଥାଏ, କିନ୍ତୁ ସେଥିରେ ଯେଉଁ ମଞ୍ଜି ଥାଏ, ଅଧିକାଂଶ ଜଣ ଅଛନ୍ତି ମଞ୍ଜିକୁ ପସନ୍ଦ କରିନଥାନ୍ତି, ତାକୁ ଫିଙ୍ଗି ଦେଇଥାନ୍ତି କିମ୍ବା ଅଧିକାଂଶ ଜଣ ତା'ର ରେସିପି ତିଆରି କରିଥାନ୍ତି। ଆଜି ଆମେ ପଣସ ମଞ୍ଜିର ଗୋଟେ ଏମିତି ରେସିପି ତିଆରି କରିବା, ଯାହାଦ୍ୱାରା କି ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ପଣସ ମଞ୍ଜି ଭଜା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପଣସ ମଞ୍ଜି ଭଜା ପାଇଁ ନେଇଯିବା ପ୍ରଥମେ ଦରକାର ଅନୁଯାୟୀ ପଣସ ମଞ୍ଜି। ଏଠି ମୁଁ ପଣସ ମଞ୍ଜିର ଚୋପାକୁ ଛଡ଼େଇ ନେଇଛି। ଛଡ଼େଇ ସାରିଲା ପରେ ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଠି ଦେଖନ୍ତୁ, ମୁଁ କିଛି ଚୋପା ଥିଲା ପଣସ ମଞ୍ଜି ନେଇଛି। ପ୍ରଥମେ କ'ଣ କରିବେ ନା, ପଣସ ମଞ୍ଜି ଯେଉଁ ଥାଏ, ପ୍ରଥମେ ତାକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ତାକୁ ଗୋଟାଏ ଦିନ ଖରାରେ ଭଲ ଭାବରେ ଶୁଖେଇ ନିଅନ୍ତୁ। ଖରାରେ ଶୁଖିବା ଦ୍ୱାରା ଏହାର ଚୋପା ବହୁତ ସହଜରେ ଖୋଲି ଯାଇଥାଏ। ତ ପ୍ରଥମେ ଆମେ ଗୋଟେ ଛୁରୀ ନେଇକି ତାକୁ ଏମିତି ଅଳ୍ପ ଟିକେ କାଟି ନେବା। କଟ୍ କରିସାରିଲା ପରେ ଏବେ ଆମେ ଏହାର ଚୋପାକୁ ବହୁତ ସହଜରେ ଏମିତି ଖୋଲିପାରିବା। ଦେଖନ୍ତୁ, ଏମିତି ହିଁ ବହୁତ ସହଜରେ ଚୋପା ଖୋଲି ଯାଇଥାଏ। ଯଦି ୟାକୁ ଆପଣ ସିଝେଇକି ଖୋଲିବେ, ତାହେଲେ ହାତରୁ ଇଏ ଖସି ଯାଇଥାଏ, ଭଲ ଭାବରେ ଚୋପା ଛଡ଼େଇ ହୋଇନଥାଏ। ତ ଏମିତି ଆମେ ସବୁ ମଞ୍ଜିର ଚୋପାକୁ ଛଡ଼େଇ ନେବା ଆଉ ତାକୁ ପାଣିରେ ପକାଇ ନେବା, ଭଲ ଭାବରେ ଧୋଇ ନେବା। ଏବେ ଆମେ ପଣସ ମଞ୍ଜିକୁ ହାଲକା ସିଝେଇ ନେବା। ତା ପାଇଁ ଏଠି ମୁଁ ଗୋଟେ ଜାଗାରେ ନେଇଯାଇଛି ପାଣି। ଯେମିତି ପଣସ ମଞ୍ଜିଟା ଭଲ ଭାବରେ ସିଝିପାରିବ, ସେତିକି ପାଣି ନେଇଯିବା। ଏବେ ଆମେ ଏଥିରେ ଚୋପା ଛଡ଼ା ପଣସ ମଞ୍ଜିକୁ ଦେଇଦେବା। 1/4 ଟି ସ୍ପୁନ୍ ଯେତିକି ଲୁଣ ଦେଇଦେବା, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇକି ଏବେ ଆମେ ୟାକୁ ଭଲ ଭାବରେ ସିଝିବା ପାଇଁ ଛାଣିଦେବା। ୟାକୁ 10 ମିନିଟ୍ ପାଇଁ ସିଝେଇ ନେବା। 10 ମିନିଟ୍ ପରେ ଏବେ ଆମେ ୟାକୁ ଚେକ୍ କରିନେବା, ଏ ଭଲ ଭାବରେ ସିଝିଛି ନା ନାହିଁ। ପଣସ ମଞ୍ଜିର ଚୋପା ଯୋଗୁଁ ପାଣିର କଲର୍ଟା ଏମିତି ଦେଖାଯାଉଛି। ତ ଏବେ ଏଠି ମୁଁ ୟାକୁ ଚେକ୍ କରିନେଉଛି। ଏମିତିରେ ପଣସ ମଞ୍ଜି ସିଝିଥିଲେ ମଧ୍ୟ ଇଏ ଟାଣ ଲାଗିଥାଏ। ତ ପ୍ରଥମେ ଆମେ ୟାକୁ ଭାଙ୍ଗିକି ଦେଖିବା, ନହେଲେ ଆପଣ ୟାକୁ ଟେଷ୍ଟ କରିକି ମଧ୍ୟ ଇଏ ସିଝିଛି ନା ନାହିଁ ଜାଣିପାରିବେ। ତ ପ୍ରଥମେ ଏଠି ମୁଁ ଗୋଟେ ଛୁରୀ ନେଇଯାଇଛି ଆଉ ଛୁରୀ ସାହାଯ୍ୟରେ ୟାକୁ ମୁଁ ଏମିତି କାଟି ନେଉଛି। ଦେଖନ୍ତୁ, ଇଏ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ପାଣିରୁ ଛାଣି ନେବା। ଆପଣ ଯଦି ଚାହିଁବେ, ୟାକୁ ଏମିତି ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ, କିନ୍ତୁ ପ୍ରେସର କୁକରରେ ସିଝେଇବା ଦ୍ୱାରା ଅଧିକ ସିଝି ଯାଇଥାଏ। ଆପଣ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ପାରିବେ। ଏବେ ଏଠି ଦେଖନ୍ତୁ, ୟାକୁ ମୁଁ କାଢ଼ି ନେଇଛି। ଆପଣ ଯଦି ଚାହିଁବେ, ୟାର ଚୋପାକୁ ମଧ୍ୟ ଏମିତି ଘଷିକି ଅଲଗା କରିପାରିବେ। ଏବେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 4 ଟି ସ୍ପୁନ୍। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଗୋଟା ସୋରିଷ ହାଫ୍ ଟି ସ୍ପୁନ୍। ସୋରିଷଟା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଛେଞ୍ଚିକି ରଖାହେଇଥିବା ଅଦା ଆଉ ରସୁଣ। ଆପଣ ଅଦା ରସୁଣ ଛେଞ୍ଚା ଜାଗାରେ ଆପଣ ଯଦି ଚାହିଁବେ, ପେଷ୍ଟ ମଧ୍ୟ ନେଇପାରିବେ। ତା ଛଡ଼ା ଏଥିରେ ଦେଇଦେବା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ତାହେଲେ ଲଙ୍କା ଗୁଡ଼ିକୁ କାଟିକି ନେଇପାରିବେ। ଏବେ ଆମେ ୟାକୁ ଗୋଟେ ମିନିଟ୍ ପାଇଁ ହାଲକା ଭାଜି ନେବା। ଅଦା ରସୁଣ ଭାଜି ହୋଇଗଲା ପରେ ଏବେ ଆମେ ଏଥିରେ କାଟିକି ରଖାହେଇଥିବା ଗୋଟାଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବା। ଆପଣ ଯଦି ଅଦା ରସୁଣ ପେଷ୍ଟ ନେଉଛନ୍ତି, ତାହେଲେ ପ୍ରଥମେ ପିଆଜକୁ ଭାଜି ନିଅନ୍ତୁ, ତାପରେ ଅଦା ରସୁଣ ବଟା ଦେବେ। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଜିରା ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇକି ଏବେ ଆମେ ୟାକୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏଥିରେ ପାଣି ଦେବାନି, ଏମିତି ଶୁଖିଲା ହିଁ କଷି ନେବା, ଯାହାଦ୍ୱାରା କି ଶୀଘ୍ର କଷି ହୋଇଯିବ। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଏବେ ଆମେ ଏଥିରେ କାଟିକି ରଖା ହେଇଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିକି ଟମାଟୋକୁ ଭଲ ଭାବରେ ସିଝାଇ ନେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ୟାକୁ ପୁଣି ଭଲ ଭାବରେ ମିକ୍ସ କରିକି ଟମାଟୋକୁ ବିଳେଇ ନେବା। ଟମାଟୋଟା ଏଠି ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ସିଝେଇକି ରଖା ହେଇଥିବା ପଣସ ମଞ୍ଜିକୁ ଦେଇଦେବା। ଆପଣ ଯଦି ଚାହିଁବେ, ପଣସ ମଞ୍ଜିକୁ 2-4 ଖଣ୍ଡ କରିକି ମଧ୍ୟ ଦେଇପାରିବେ, ନହେଲେ ଏମିତି ଗୋଟା ଗୋଟା ମଞ୍ଜିକୁ ମଧ୍ୟ ନେଇପାରିବେ। ତା ଛଡ଼ା ଏଠି ମୁଁ କିଛି ସିଝା ଆଳୁ ନେଇଯାଇଛି। ଏଠି ସିଝା ଆଳୁ ଅପସନାଲ୍, ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, କେବଳ ପଣସ ମଞ୍ଜିକୁ ମଧ୍ୟ ଭାଜିପାରିବେ। ଏମିତି ଏବେ ଆମେ ୟାକୁ ଗୋଟାଏ ମିନିଟ୍ ପାଇଁ କଢ଼େଇରେ ଭଲ ଭାବରେ କଷି ନେବା।
ଅଳ୍ପ ଟିକେ କଷି ହେଇଗଲା ପରେ ଏବେ ଆମେ ଗୋଟେ ତାୱା ନେଇଯିବା। ଯେହେତୁ ଆମେ ଭଜା ତିଆରି କରୁଛେ, କଢ଼େଇରେ ଏମିତି ଭଲ ଭାଜି ହେବନି, ତେବେ ସେଇଥିପାଇଁ ୟାକୁ ଆମେ ଗୋଟେ ତାୱାରେ ଦେଇଦେବା ଆଉ ୟାକୁ ଭଲ ଭାବରେ ଚାରିପଟରେ ଦେଇଦେବା। ଏବେ ଆମେ ଏଥିରେ ରିଫାଇନ୍ ଅଏଲ୍ 1ରୁ 2 ଟି ସ୍ପୁନ୍ ଯାଇ ଦେଇକି ୟାକୁ ଭଲ ଭାବରେ ଓଲଟାଇ ଓଲଟାଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏମିତି ଏଇଠି ଦେଖନ୍ତୁ, ମୁଁ ଯେଉଁ ଲଙ୍କା ଗୁଡ଼ିକ ଦେଇଥିଲି ତାକୁ ମୁଁ କାଢ଼ି ନେଇଥିଲି, ତ ଏବେ ଏଇଠି ମୁଁ ଦେଇଦେଉଛି। ଆପଣ ଯଦି ଚାହିଁବେ ଏଥିରେ କୌଣସି ପ୍ରକାରର ଗରମ ମସଲା କି ମିଟ୍ ମସଲା ମଧ୍ୟ ଦେଇପାରିବେ। ଯଦି ଧନିଆ ପତ୍ର ଅଛି ତାହେଲେ ଧନିଆ ପତ୍ର ମଧ୍ୟ ନିଶ୍ଚୟ ପକାନ୍ତୁ। ତ ଏମିତି ଏଇଠି ଦେଖନ୍ତୁ, ଓଲଟାଇ ଓଲଟାଇ ୟାକୁ ଭଲ ଭାବରେ ଭାଜି ନେବା। ଏବେ ଏଇଠି ଆମର ପଣସ ମଞ୍ଜି ଭଜା ରେଡ଼ି ହୋଇଯାଇଛି। ଆପଣ ୟାକୁ ଭାତ, ପଖାଳ, ରୁଟି ଯେଉଁଥିରେ ଚାହିଁବେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଲାଇକ୍ ସହିତ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।